ଦେନ୍ ସେ ଘର କେତେ ହାତର, କେତେ ଟଙ୍କା ପଡ଼ିଲା। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ସାଙ୍ଗମାନେ, ଏଇଠି ଏବେ ସକାଳର ସମୟ ହେଇଛି 7:45, 8ଟା ପାଖାପାଖି ହେଲାଣି। ତ ସମସ୍ତଙ୍କୁ ଭେରି ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ଫଣ୍ଡେ। ଫଣ୍ଡେ କିଛି ନୁହଁ, ଯେଉଁଦିନ ୱିକେଣ୍ଡ ଥାଏ ନା, ସେଇଦିନ ବହୁତ କାମ ଥାଏ, ବହୁତ ବହୁତ। ତ ଏଇଠି ମୁଁ ଏବେ ଗାଧୁପାଧ କରିକି ଆସିଲି। ଘରର ବାକି କାମ ସରିଲା, ତ ଗାଧୁପାଧ କରିକି ଆସିଲି। ଏଇଠି ଏବେ ମୋ ପାଇଁ ଗରମ ପାଣି ବନାଉଛି ଆଉ ମାଆଙ୍କ ପାଇଁ ଚା ବନେଇବି। ମୁଁ ସକାଳୁ ଚା ପିଏନି, ଆଉ ମୋର ଏସିଡ଼୍ ପ୍ରୋବ୍ଲେମ୍ ହେଇଯାଏ। ଆଉ ମୁଁ ବହୁତ ରେୟାର କେଉଁଦିନ ପିଏ ତ ପିଏ, ନଚେତ୍ ମୁଁ ସନ୍ଧ୍ୟା ଟାଇମ୍ରେ, ମୋର ଏବେ ଅଭ୍ୟାସ ହେଇଯାଇଛି, ତ ସନ୍ଧ୍ୟାବେଳେ ଚା ପିଏ। କିନ୍ତୁ ଏଇ ଟାଇମ୍ରେ ମୁଁ ଏବେ ଦେଖନ୍ତୁ, ଏବେ ଅଜୱାଇନ୍ ପିଉଛି, ମାନେ ଅଜୱାଇନ୍ ୱାଟର୍, କାହିଁକିନା ମୋତେ ଡାଇଜେସନ୍ ପ୍ରୋବ୍ଲେମ୍ ହେଉଛି, ଏସିଡ଼୍ ବହୁତ ପରିମାଣରେ ବଢ଼ିଯାଉଛି। ଆଉ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଯାହାର ବି ଏସିଡ଼୍ ପ୍ରୋବ୍ଲେମ୍ ହେଉଛି, ମାନେ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି, ତ ନିହାତି ଭାବରେ ଅଜୱାଇନ୍ ୱାଟର୍ଟା ସକାଳୁ ଖାଲି ପେଟରେ ପିଅନ୍ତୁ, ନିହାତି ଭାବରେ ରିଲିଫ୍ ମିଳିବ। ତ ଏଇଟା ଅଜୱାଇନ୍ ୱାଟର୍ ହେଇସାରିଲା ପରେ ମାଆଙ୍କ ପାଇଁ ବିନା ଚିନିର ଚା ବନେଇ ସାରିଲି, ତ ତାଙ୍କୁ ଚାଲନ୍ତୁ ଦେଇକି ଆସିବି। ସକାଳର ଏବେ ଆରମ୍ଭ ହେଲା ମୋ ରୁଟିନ୍, ଆପଣମାନଙ୍କ ସହିତ ଷ୍ଟାର୍ଟ କଲି। ତ ଏଇଠି ଦେଖନ୍ତୁ, ସବୁ ଘର କାମ ସରିଲାଣି। କିଚେନ୍ ତ କାଲି ରାତିରେ ହିଁ କ୍ଲିନ୍ କରିକି ଶୋଇଥିଲି। ତ ଏବେ ସବୁ ବାସନଟା ଥିଲା, ସବୁ ନିଜ ନିଜ ଜାଗାରେ ସେଟ୍ ହେଇଗଲା। ତ ଦେଖିବା, ଏବେ ରୋଷେଇ କ'ଣ କରିବି ଦେଖିବା। ମୋର ନା ଡାଇଜେସନ୍ ଏବେ ପ୍ରୋବ୍ଲେମ୍ ହେଉଛି, ତ ଗ୍ୟାସ୍ଟା ଖାଲି ଉପରକୁ ଉଠଉଛି, ତ ଯେଉଁଥିପାଇଁ କି ଶଙ୍ଖି ଜଳୁଛି ଆଉ ଛାତି ପାଖଟା ପେନ୍ ହେଉଛି। ତ ସେଥିଲାଗି ମୁଁ ଏବେ ବାଧ୍ୟ ହୋଇକି ଅଜୱାଇନ୍ ୱାଟର୍, ମାନେ ଆମର ଏଇଟା କ'ଣ କୁହନ୍ତି, କ୍ୟାରମ୍ ସିଡ଼୍ ଅଜୱାଇନ୍ ନା ଜୁଆଣି, ଜୁଆଣି ବାଲା ପାଣି, ସେଇଟା ଏବେ ପିଉଛି ବସିକି। ପିଇଲେ ଟିକେ ରିଲିଫ୍ ମିଳୁଥିଲା, କିଛି ମାତ୍ରାରେ ତ ରିଲିଫ୍ ମିଳୁଛି। ମେ ବି ରେଗୁଲାର ହେଲେ ଯାକ ଡାଇଜେସନ୍ରେ ହେଲ୍ପ କରେ ନା ଅଜୱାଇନ୍ ୱାଟର୍ଟା, ଖାସ୍ କରି ମୋର ଜୁଆଣିଟା। ସେଥିଲାଗି ମୁଁ ଆଉ ଟିକେ ପିଉଛି ସକାଳୁ। କେଉଁଦିନ ବଏଲ୍ କରି ପିଏ, କେଉଁଦିନ ଖାଲି ଚୋବେଇ ଦେଇକି ଖାଇ ଦେଇକି ପାଣି ଖାଲି ନଖ ଉଷୁମ ଗରମ ପାଣି ପିଇଦିଏ। ଆଜି ଟିକେ ବଏଲ୍ କରିକି ପିଉଛି, କିନ୍ତୁ ପିଇଲା ପରେ ନା ପାଟି ଗୁଡ଼ା ପୁରା ସିଝି ଯାଉଛି। ହେଲା, ଦୁଷ୍ଟୁ ସାଇ ତିନି ଜଣ ଯାକ ଶୋଇଛନ୍ତି ଆଜି, ଯେହେତୁ ରବିବାର। ଅଭିଙ୍କର ମେ ବି କିଛି କାମ ଥିଲେ ତାଙ୍କୁ ଆଲାରାମ୍ ଦେବାକୁ ପଡ଼ିବନି। ମୋର କିଛି କାମ ଥିଲେ ମୁଁ ଆଲାରାମ୍ ଦେଇକି ଶୁଏ, ଆହୁରି ମୋର ନିଦ ଭାଙ୍ଗେନି। କିନ୍ତୁ ଅଭିଙ୍କର ଯଦି କେଉଁ କାମ ଥିବ ନା, ଚାହେ 5ଟା ହଉ, ଚାହେ 3ଟା ରାତି ହଉ, ଚାହେ 4ଟା ରାତି ହଉ, ଆଲାରାମ୍ ଦେବାକୁ ତାଙ୍କୁ ପଡ଼େନି। ସେ ଟାଇମ୍ରେ ତାଙ୍କୁ ପ୍ରପର୍ ନିଦ ଭାଙ୍ଗିଯାଏ ମୋର, ହଁ, ଏ ଟାଇମ୍ରେ ଉଠିବି। ଆଉ ଯଦି ନ କାମ ନଥିବ, ତାଙ୍କେ ଟିକେ ଶୋଇଥିବେ ଏମିତି ହେଲା। ଆପଣମାନଙ୍କୁ ସ୍ପେଶାଲି ମୁଁ ଏବେ ଯେଉଁ ନେଇକି ଆସିଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି, ଆପଣ ଯିଏ ବି ଦେଖନ୍ତୁ, ବଏଜ୍ ଦେଖନ୍ତୁ ବା ଗର୍ଲସ ଦେଖନ୍ତୁ, ଟିନେଜର ଦେଖନ୍ତୁ, ଯିଏ ବି ଦେଖୁଛନ୍ତି, ଆପଣମାନଙ୍କୁ ସ୍କିନ୍ ରିଲେଟେଡ୍ ହଉ କିମ୍ବା ହେୟାର ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ଥିବ, ସବୁର ସଲ୍ୟୁସନ୍ ଏଇ ଭିଡ଼ିଓରେ ପାଇଯିବେ ଆପଣମାନେ। ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି, କାହିଁକିନା ମୋର ବି ବିଗତ କିଛି ଦିନ ତଳେ ମୋର ଆଖି ତଳେ ଡାର୍କ ସର୍କଲ୍ ପୁରା ଭରି ହେଇକି ଥିଲା। ଆଉ ଏବେ ଆପଣ ଦେଖିପାରୁଥିବେ, ମୋର ଆଖି ତଳେ ଡାର୍କ ସର୍କଲ୍ ନାହିଁ, ନାହିଁ କହିବିନି, କିନ୍ତୁ 60 ରୁ 70% ପୁରା କମିଯାଇଛି। ଡାର୍କ ସର୍କଲ୍ ଦେଖିପାରୁଥିବେ, ପୁରା କମିଯାଇଛି। ଆଉ ପିଗମେଣ୍ଟେସନ୍ ବି କେଉଁଠି କେଉଁଠି ଥିଲା, ସେଇଟା ମଧ୍ୟ କମିଯାଇଛି। କେମିତି କମିଲା ଆଉ ମୁଁ ଏସବୁ ଯାହା ବି ସବୁ ପ୍ରୋବ୍ଲେମ୍ ଥିଲା କେମିତି ସଲ୍ଭ କଲି, ଆପଣମାନେ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ, କାହିଁକି ନା ବହୁତ ସାରା ରିଜନ୍ ରହୁଛି। ଯେମିତିକି ଦେଖନ୍ତୁ, ମୁଁ ରାତି ଆପଣମାନଙ୍କୁ କହିଛି, ମୁଁ ଭିଡ଼ିଓ ଏଡ଼ିଟିଂ କରି ଶୋଇଲା ବେଳକୁ ରାତି 2ଟା ହେଇଯାଏ, କେଉଁଦିନ 1 ହେଇଯାଏ, କେଉଁଦିନ 3ଟା ହେଇଯାଏ। ତ ଭିଡ଼ିଓ ଏଡ଼ିଟିଂ କରିବା ଚକ୍କରରେ ମୋର ଆଖି ତଳେ ଡାର୍କ ସର୍କଲ୍ ଆସିଯାଇଥିଲା। ଦେଖନ୍ତୁ, ଆପଣମାନଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି ୟୁଜଫୁଲ୍ ରହିବ, ଯିଏ ବି ଦେଖୁଛନ୍ତି। ଏଇଟା ତ ମୁଁ ଗ୍ୟାରେଣ୍ଟି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ମୁଁ ଆପଣମାନେ ଭାବୁଥିବେ ଏଇଟା ହାତରେ କ'ଣ ରଖିଛି। ଏଇଟା ହେଉଛି ମୋର ଗୋଟେ କ୍ୟୁର୍ ସ୍କିନ୍ର, ଦେଖନ୍ତୁ, କିଟ୍ଟା। ଆଉ ଏଇଟା ମୁଁ ନିଜେ ନିଜେ ନେଇକି ଆସିନି। ମୁଁ କହିଦେବି, ଗୋଟେ କ୍ୟୁର୍ ସ୍କିନ୍ ହେଉଛି ଗୋଟେ ଆପ୍ଲିକେସନ୍, ଯେଉଁଟାକୁ ଆପଣମାନେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଆପଣ ଯାଇକି ଇନଷ୍ଟଲ୍ କରିପାରିବେ। ନଚେତ ପ୍ଲେ ଷ୍ଟୋରରୁ ମଧ୍ୟ କ୍ୟୁର୍ ସ୍କିନ୍ ଗୋଟେ ଆପ୍ ଆପଣ ଯାଇକି ଇନଷ୍ଟଲ୍ କରିପାରିବେ। ଆଉ ଇନଷ୍ଟଲ୍ କଲା ମାତ୍ରେ ଆପଣମାନଙ୍କୁ ସେମାନେ ଡାଇରେକ୍ଟ ଆପଣଙ୍କର ଯାହା ବି ସ୍କିନ୍ ରିଲେଟେଡ୍ ଥିଲେ ସ୍କିନ୍ର ଦେଖେଇବେ, ହେୟାର ରିଲେଟେଡ୍ ଥିଲେ ହେୟାରର ଦେଖେଇବେ। ତ ମୋର ସ୍କିନ୍ର ଇସ୍ୟୁ ଥିଲା, ତ ମୁଁ ଆପଣମାନଙ୍କୁ ସାଇଡ଼୍ରେ ଦେଖିପାରୁଥିବେ ସ୍କ୍ରିନ୍ରେ, ମୁଁ ଡାର୍କ ସର୍କଲ୍ ଅଛି, ପିଗମେଣ୍ଟେସନ୍ ହେଇଯାଉଛି। ତ ସେସବୁ ରିଜନ୍ ଯାହା ଆପଣମାନଙ୍କର ଇସ୍ୟୁ ଥିବ, ମାନେ ସ୍କିନ୍ ରିଲେଟେଡ୍ କିମ୍ବା ହେୟାର ରିଲେଟେଡ୍ ଯାହା ବି ଇସ୍ୟୁ ଥିବ, ସେଟା ଡକ୍ଟରଙ୍କୁ ଆପଣ ଡାଇରେକ୍ଟ ଇଏ କରିବେ। ତ ନିଜେ ନିଜେ ସେମାନେ ଏଇ କିଟ୍ ପଠାନ୍ତିନି କିମ୍ବା ଆମେ ନିଜେ ନିଜେ ଅର୍ଡ଼ର କରିକି ନେଇକି ଆସନ୍ତିନି। ଡକ୍ଟର ଏସବୁ କନସଲ୍ଟ କରିବା ପରେ, ଆପଣ ଡକ୍ଟରଙ୍କ ସହିତ ଚାଟ୍ କରିବେ, ଚାଟ୍ କଲା ପରେ ଯାଇକି ଏଇ କିଟ୍ଟା ମୋ ପାଇଁ ରେଡ଼ି ହେଇଥିଲା। ଏଇ କିଟ୍ଟା ମୋତେ 1500 ଟଙ୍କା ପଡ଼ିଥିଲା। ଆଉ ମୁଁ ଆପଣଙ୍କୁ ଯଦି କହିବି, ମୋ ସ୍କ୍ରିନ୍ ଉପରେ ଆପଣମାନଙ୍କୁ କୋଡ଼୍ ଦେଇଛି, ଆପଣ ଯଦି ତାକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣ ଆହୁରି ଡିସକାଉଣ୍ଟରେ ପାଇଯିବେ। ତ ଏଇ କିଟ୍ଟା ମୋ ପାଇଁ ଡକ୍ଟର ମୋ ପାଇଁ ମୋର ଏଇ ସ୍କିନ୍ ରିଲେଟେଡ୍ ମୁଁ ସବୁ ଇସ୍ୟୁ ଦେଖେଇଲା ପରେ ମୋର ଏଇ କିଟ୍ଟା ରେଡ଼ି କରିଥିଲେ। ଯେମିତିକି କିଟ୍ରେ ଦେଖନ୍ତୁ, ଅଛି ମୋର କ୍ୟୁର୍ ସ୍କିନ୍ର ଜେଣ୍ଟାଲ ଫେସ୍ ୱାଶ୍ ଗୋଟେ ଅଛି, ଦେନ୍ ଆମର କ୍ୟୁର୍ ସ୍କିନ୍ ଆମର ମିନେରାଲ ସନସ୍କ୍ରିନ୍ ଜେଲ୍ ଗୋଟେ ଅଛି। ଦେନ୍ ଆମର ମୁଁ ଆପଣମାନଙ୍କୁ କହିବି, ମଲ୍ଟି ଆକ୍ଟିଭ କରେକ୍ଟର ସ୍କିନ୍ କ୍ୟୁର୍ ସ୍କିନ୍ର ଅଛି। ଦେନ୍ ଆମର ଏଥିରେ ଅଛି ଆମର କ୍ୟୁର୍ ସ୍କିନ୍ର ଆମର ବେରିୟର ରେଷ୍ଟ୍ରକ୍ଚର କ୍ରିମ୍। ଆଉ ସବୁଯାକ ଯାହା ବି ମୋର ସ୍କିନ୍ରେ ଇସ୍ୟୁ ଥିଲା, ସବୁତକ ପୁରା କମେଇବାରେ ହେଲ୍ପ କରିଛି। ପାଖାପାଖି 60 ଟୁ 70% ଆପଣମାନେ ଦେଖିପାରୁଥିବେ, ମୋ ସ୍କିନ୍ରେ ପୁରା ଏବେ ଠିକ୍ ହେଇ ଆସିଲାଣି। ତାହେଲେ ଆପଣଙ୍କର ବି ଯଦି କିଛି ବି ଆପଣଙ୍କର ଥିବ ସ୍କିନ୍ ରିଲେଟେଡ଼, ଆପଣ ଯିବେ ଡକ୍ଟରଙ୍କ ପାଖକୁ, ବାହାରକୁ ଯାଇକି ଦେଖିବେ। ଯଦି ଡକ୍ଟରଙ୍କ ସହିତ କନସଲ୍ଟ କରୁଛନ୍ତି, ତ ତାହେଲେ ତାଙ୍କର ଫିସ୍ ଅଧିକା, ଗଦା ଗଦା ଟଙ୍କା ଦିଅନ୍ତି, ବହୁତ ଏକ୍ସପେନ୍ସିଭ୍ ବି ଥାଏ। ତାପରେ ସେଇଟା ଫିସ୍ ତ ଫିସ୍, ପୁଣି ଆଉଥରେ ଯଦି ସେମାନେ ମେଡ଼ିସିନ ପତ୍ର ଦିଅନ୍ତି, ମାନେ କିମ୍ବା କ୍ରିମ୍ କିଛି ଦିଅନ୍ତି, ସ୍କିନ୍ ରିଲେଟେଡ଼ କିଛି ଇସ୍ୟୁ ଥିବ, ହେୟାର ରିଲେଟେଡ଼ କିଛି ଇସ୍ୟୁ ଥିବ, ତ ସେସବୁ ଦିଅନ୍ତି। ତାପରେ ସେଥିରେ ଆମେ ଜାଣିନାହାନ୍ତି ସେଇଟା କେତେ ପରସେଣ୍ଟରେ ସେଥିରେ କେମିକାଲ ମିଶିଛି କିମ୍ବା ନ ମିଶିଛି, ଆମେ ନିଜେ ଜାଣିନାହାନ୍ତି। କିନ୍ତୁ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟି ଦେବି, ତ ଏଇଥିରେ କ୍ୟୁର୍ ସ୍କିନ୍ର ଏମିତି କିଛି କେମିକାଲ ନାହିଁ ଯେଉଁଟାକି ଆପଣ ସ୍କିନ୍କୁ ହାର୍ମଫୁଲ୍ କରିବ। ଯାହା ବି ସବୁ ପ୍ରୋବ୍ଲେମ୍ ଥିବ, ସବୁ ସଲ୍ୟୁସନ୍ ହେଇଯିବ। ମୁଁ ଯେମିତି ଆପଣମାନଙ୍କ ସହିତ ଏଇଟା ସେୟାର କଲି, ଆପଣ ମଧ୍ୟ ନିଜେ ଆଣନ୍ତୁ, ଆଣିଲା ପରେ ନିଜେ ଜାଣିପାରିବେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି କେତେ ୟୁଜ୍ ରହିଛି। ତ ଏଇ କ୍ୟୁର୍ ସ୍କିନ୍ ସବୁ ପ୍ରଡ଼କ୍ଟ ୟୁଜ୍ କରିକି ମୁଁ ତ ପୁରା ହ୍ୟାପି ଅଛି। ସିରିୟସଲି, ମୁଁ ପୁରା ମୋ ସ୍କିନ୍ରେ ଚେଞ୍ଜେସ୍ ଦେଖି ମୁଁ ବହୁତ ଖୁସି ଅଛି। ଯେମିତି ଫେସ୍ ୱାଶ୍ ଆମେ ଦିନକୁ ଦୁଇଥର କରନ୍ତି, ତ ସେମିତି ଦିନକୁ ଦୁଇଥର ମୁଁ ଏଇଟାକୁ କରେ। ତାପରେ ବାହାରକୁ ଯାଆନ୍ତୁ ବା ନ ଯାଆନ୍ତୁ, ସନସ୍କ୍ରିନ୍ ତ ଆପ୍ଲାଏ କରିବା କଥା ହିଁ ଘରେ ରହିଲେ ମଧ୍ୟ। ତ ଫେସ୍ ୱାଶ୍ କଲା ପରେ ମୁଁ ସନସ୍କ୍ରିନ୍ ଆପ୍ଲାଏ କରେ। ଦେନ୍ ଅଛି ଆମର ବେରିୟର ରେଷ୍ଟ୍ରକ୍ଚର କ୍ରିମ୍। ଏଥିରେ ରାତିକି ଏଇଟା ୟୁଜ୍ କରେ, ଯେଉଁଟାକି ମୋ ସ୍କିନ୍କୁ ସେ ନରିଶ କରିକି ମୋ ସ୍କିନ୍କୁ ରିପେୟାର କରିବାରେ ହେଲ୍ପ କରେ। ରାତିକି ବ୍ୟବହାର କରେ ଏଇଟା। ତାପରେ ଏଇଟା ମଲ୍ଟି ଆକ୍ଟିଭ କରେକ୍ଟର, ଯେମିତିକି ମୋ ଆଖି ତଳେ ଡାର୍କ ସର୍କଲ୍ ଥିଲା, ଦେନ୍ ଯେଉଁଠି ଯେଉଁଠି ସବୁ ପିଗମେଣ୍ଟେସନ୍ ଥିଲା, ସେ ପୁରା ପାଖାପାଖି ଦେଖିପାରୁଥିବେ 60 ଟୁ 70% କମେଇବାରେ ଏଇ କ୍ରିମ୍ଟା ମୋର ହେଲ୍ପ କରିଛି। ତ ଏମିତି ଭାବରେ ଯିଏ ଯାହାର କାମ କରୁଛନ୍ତି ଆଉ ନିଜ ନିଜ ହିସାବରେ ମୁଁ ନେଇକି ଆସିନି। ଏଇଟା ମୋର ଡକ୍ଟର, ଆମର କ୍ୟୁର୍ ସ୍କିନ୍ର ଆମର ଡକ୍ଟର ମୋତେ ଏଇଟା କନସଲ୍ଟ କଲା ପରେ, ତାଙ୍କ ସହିତ ଚାଟିଂ କଲା ପରେ ଏଇ କମ୍ବୋ କିଟ୍ଟା ମୋ ପାଇଁ ରେଡ଼ି ହେଇଥିଲା, ତ ମୁଁ ନେଇକି ଆସିଥିଲି। ତ ଆପଣଙ୍କ ହିସାବରେ ଯାହା ଆପଣଙ୍କର ସ୍କିନ୍ ରିଲେଟେଡ଼ କିଛି ବି ଇସ୍ୟୁ ଥିବ କିମ୍ବା ହେୟାର ରିଲେଟେଡ଼ କିଛି ବି ଇସ୍ୟୁ ଥିବ, ଆପଣ ନିଜ ହିସାବରେ କ୍ୟୁର୍ ସ୍କିନ୍ର ଡକ୍ଟରଙ୍କ ସହିତ କନସଲ୍ଟ କରିକି ନେଇକି ଆସିପାରିବେ। ତାହେଲେ ଆଉ ଡେରି କରନ୍ତୁନି, ଜଲ୍ଦି ଯାଇକି ନେଇକି ଆସନ୍ତୁ। ମୁଁ ଯେମିତି ବେନିଫିଟ୍ ପାଇଲି, ମୁଁ ଯେମିତି ଏଇ ପ୍ରଡ଼କ୍ଟ ସବୁ ୟୁଜ୍ କରି ସାଟିସ୍ଫାଏ ଅଛି, ଆପଣ ବି ସେମିତି ସାଟିସ୍ଫାଏ ହେବେ, ଏତିକି ତ ମୁଁ ଗ୍ୟାରେଣ୍ଟି ଦେଉଛି। ଯାଆନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ, କ୍ୟୁର୍ ସ୍କିନ୍ର ଆପ୍କୁ ଇନଷ୍ଟଲ୍ କରିକି ଏବେ ହିଁ ଯାଇକି ଅର୍ଡ଼ର କରନ୍ତୁ। ଚାଲ।
ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏ ଡ୍ରେସ୍ଟା ଆପଣମାନଙ୍କୁ ଦେଖାଉଛି। ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ଆଉଥରେ ପିନ୍ଧୁଛି। ପାଖାପାଖି ହେଇଯିବ ବୋଧେ 2 ମାସ ପରେ ଆଉ ପିନ୍ଧିନି। ତ ଏଇଟା ଧୋଇକି ରଖିଦେଇଥିଲି, ତ କୋଚା ମୋଚା ହେଇକି ପଡ଼ିଛି। ଫାଷ୍ଟ ଫାଷ୍ଟ ମୁଁ ଯେତେବେଳେ ୟୁଟ୍ୟୁବ୍ ନୂଆ ନୂଆ ଷ୍ଟାର୍ଟ କରିଥିଲି, ସେଥର ସେବେ ନା ମୁଁ ସବୁ ଡ୍ରେସ୍ ଗୁଡ଼ା ଆଇରନ୍ କରେ, ଆଇରନ୍ କରିକି ପିନ୍ଧେ। ଏବେ ଆଉ ମୋତେ ନା ସମୟ ମିଳୁଛି ନା ଏସବୁ କାମ କରିବା ପାଇଁ ଇଏ ହେଉଛି। ଯେମିତି ଡେଲି ଲାଇଫ୍ରେ ଥୋଡ଼ି ନା ଡେଲି ୟୁଜ୍ ଡ୍ରେସ୍ ଗୁଡ଼ାକ କିଏ ଆଇରନ୍ କରେ? ତ ଯେଉଁଟା ସତ ସେଇଟା ହିଁ ଦେଖିବା କଥା ନା, ତ ସେମିତି ହିଁ। ଆଉ ମୁଁ ତ ଗଲା ମାନେ ବାହାରକୁ ଯିବା ଡ୍ରେସ୍ ଗୁଡ଼ାକ ମଧ୍ୟ ଆଇରନ୍ କରିପାରେନି। ଆଉ ଆଗେ ମୁଁ ଭିଡ଼ିଓ କରେ ବା ନ କରେ, ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିନଥିଲି, ବାହାରକୁ ଯିବା ଡ୍ରେସ୍ ଗୁଡ଼ାକ ମୋର ପ୍ରାୟ ଆଇରନ୍ ହେଇକି ରୁହେ। କିନ୍ତୁ ଏବେ ଆଉ ସେଗୁଡ଼ା କରିପାରେ ନା। ଖାଲି ଅଭିଙ୍କର ଏବେ ଡ୍ରେସ୍ ଗୁଡ଼ା ଦେଖନ୍ତୁ ଆଇରନ୍ କରୁଛି, ତ ସେଗୁଡ଼ା ଟ୍ରାକ୍ରେ ରହିଲେ ଭଲ ହେବ। ତ ଏଇଠି ଅଭ୍ୟାସ ହେଇ ଖାଇବା ମାଗିଲେଣି, କାହିଁକିନା ସମୟ ମଧ୍ୟ ଆସିଗଲାଣି 10ଟା। ତ ଭିଡ଼ିଓଟା ଟିକେ କିଛି ଏଡ଼ିଟିଂ ଥିଲା ତ କଲି, ସବୁ ପାଣି ପିଇ ପିଇକି ଦେଖି ଦେଖିକିନା। ତାପରେ ଏଇଠି ଆସିକି ରୋଷେଇ କାମରେ ଲାଗି ପଡ଼ିଲି। ତ ଏଇଠି ମୋର ଏବେ ସର୍ଟ ଭିଡ଼ିଓ ପାଇଁ, ମାନେ କୁକିଂ ଭିଡ଼ିଓ ପାଇଁ ମୁଁ ଏବେ ସେଟଅପ୍ କରୁଛି, ମାନେ ରିଙ୍ଗ ଲାଇଟ୍ ଲଗାଉଛି, ତାକି ମୋର କୁକିଂ ଭିଡ଼ିଓଟା ଟିକେ କ୍ଲାରିଟି ଭଲ ଆସିବ କହିକି। ତ ଏଇଠି ଏବେ ଆଜି ଆପଣମାନଙ୍କ ସହିତ ଇଜି ପ୍ରୋସେସ୍ରେ ମୁଁ ଚଟଣି ବନେଇବା ସେୟାର କରିବି। ତ ଚାଲନ୍ତୁ ଦେଖେଇବି କେମିତି କ'ଣ ଚଟଣି ବନାଏ। ତା ପାଇଁ ଦେଖନ୍ତୁ, ଆମର ବିରି ବଟା ଅଛି, ତ ସେଥିଲାଗି ମୁଁ ଏଇଠି ଉତ୍ତପମ ବନେଇବି, କାହିଁକିନା ଦୁଷ୍ଟୁକୁ ପର୍ସନାଲି ବହୁତ ଭଲ ଲାଗେ ଉତ୍ତପମ। ତ ଗାଜର ଆଉ ପିଆଜ ଆଉ କଞ୍ଚା ଲଙ୍କା କଟ୍ କରି ରଖିଦେଇଛି।
କାଇଁ ମାରୁଲ? ହଁ, ଆଉ ତାକୁ ଦେଇଦେ, ସେ କରିପାରିବ, ତାକୁ ଦେ। କରିବ, ତାକୁ ଦଉନୁ, ସେ ଶିଖିଛି ତ, ଦେ ତାକୁ। ଏଇ ମାନା ଖୋଲ ମୋ ଧନ, ଥୁମ୍ପେ ନା ରେ, ଏତେ ଯାକ ପେଷ୍ଟଟା।
ଗୋଟେ ଜାଗା ସାଇଡ।
ତା ମାନା।
ସାଇଡ।
ସାଇଡ ହବା, ଏ ଜାଗା, ଏ ଜାଗା। ହୁଁ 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 ତୁ ଗୋଟେ ବ୍ରଶ ଧରି ଶିଖା ତାକୁ, ଇ କରେଇଲି କହିଲେ କରିବ ସେ। ମତେ ବି ବ୍ରଶ କରିବାକୁ ଦଉନି, ନିଜେ ନିଜେ କରେ। ତା ଭଉଣୀ ତ ପିଠି ଗୋଟେ ବିଧାଡ଼ି ଗୋଟେ ମାରିଦେଲା ହେଲା। କ'ଣ ଆଉ କହିବା ପିଲାମାନଙ୍କର। ଏପଟେ ମୋର ସରିଲା, ଉତ୍ତପମ ହେବ ଆଉ ଟମାଟୋ ଚଟଣି ହେବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ ଯେଉଁଟା ଯେମିତି ଇଜି ପ୍ରୋସେସ୍ରେ ହୁଏ ସେସବୁ ସେୟାର କରୁଛି, ତ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଆଜି ଗୁରୁବାର ଚାଉଳ ରୋଷେଇ ହେବ, ଆଉ ସେଥିଲାଗି ବିନା ପିଆଜ ରସୁଣ ହେବ, ତ ଆମ୍ବୁଲ ଚାରୁ ହେବ ତା ସହିତ, ଆଉ କାଙ୍କଡ଼ ଭଜା ହେବ ଖରାବେଳ ଖାଇବା ପାଇଁ।
ଆଉ ସାଇ ପାଇଁ ଡାଲି ଅଛି କାଲିର, ତ ଡାଲି ଆଉ କିଛି କରିବିନି। ତ ଏବେ ଉତ୍ତପମ ପାଇଁ ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା, ଗାଜର କାଟି ଦେଇଛି। ଆଉ ସେ ଯାକ ଚଟଣି ପାଇଁ ମୁଁ କରିଦେବି, ପ୍ରିପାରେସନ୍ ଏକା ସାଙ୍ଗରେ କରିବି। ଆଇବ୍ରୋଟା ବଢ଼ି ରହିଛି, ତ ଆଇବ୍ରୋଟାକୁ ଯାଇକିରି ମେ ବି ଜଲ୍ଦି କରିବି, କାହିଁକିନା ଆଗକୁ ସାଇର ବର୍ଥଡ଼େ ଅଛି। ତ ସାଇର ବର୍ଥଡ଼େ କେବେ ଅଛି, ଆପଣମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖିବା କାହାର କାହାର ମନ ଅଛି। ମେ ବି ବହୁତ ଜଣଙ୍କର ମନ ଥିବ, ସିଓର ଏଇଟା ତ ମୁଁ ଜାଣିଛି, ବହୁତ ଜଣଙ୍କର ମନ ଥିବ। ଦୁଇ ଭାଇ ଭଉଣୀ ଯାକ ରହିଲେ ମାନେ ମହାଭାରତ, ସବୁବେଳେ ମହାଭାରତ। ଯାହାଙ୍କର ଦୁଇଟା ଛୁଆ ନା, ସବୁବେଳେ ରିଲେଟ୍ କରିପାରିବେ। ଆଉ ଏମାନଙ୍କ ମହାଭାରତ ଦେଖି ମୋ ମୁଣ୍ଡ କେଉଁଠି ନା କେଉଁଠି ଟିଣ ହେଇଯାଏ। କେଉଁଦିନ ଆକୁ ଗଣ୍ଡେ ପଡ଼େ, କେଉଁଦିନ ତାକୁ ଗଣ୍ଡେ ପଡ଼େ। କେଉଁଦିନ ମୁଁ ରିଲାକ୍ସ ମାରେ, ମୁଁ କହିଲି ଝଗଡ଼ା କରନ୍ତୁ ତାଙ୍କେ ସିଏ, ମୁଁ ମୁଣ୍ଡ ଖେଳେଇବିନି। ଆଉ ମୋ ପାଖକୁ ଆସିଲେ ତାପରେ ଯାଇକିରି ମୁଁ ବୁଝେ ସେ କଥା। ତ ଏମିତି ଭାବରେ ତ ଛାଡ଼ନ୍ତୁ, ସେମାନଙ୍କର ଝଗଡ଼ାଝାଟି କଥା କ'ଣ ଆଉ ଶୁଣିବା। ଏମିତିରେ ତ ଦୁନିଆରେ ଝଗଡ଼ାଝାଟି ଚାଲିଛି। ଆଉ ସେ ପୁଣି ଭାଇ ଭଉଣୀଙ୍କର କେତେ ଭଲ ପାଇବା ଥାଏ, ବଡ଼ ହେଇଗଲେ କେମିତି କ'ଣ ଭଲ ପାଇବା କୁଆଡ଼େ ପଳାଏ, ଉଭାଇଯାଏ କେଜାଣି। ଆଉ ଛାଡ଼ନ୍ତୁ ସେ କଥା, କାହିଁକି ଏବେ ଆମେ ଚଟଣି ବନେଇବାରେ ଏବେ ଚାଲନ୍ତୁ ଦେଖିବା। ତ ଯେମିତି କଢ଼େଇରେ ଦେଖିଲେ ଆମେ ଜିରା ପକେଇଲି, ତେଲ ଗରମ ହେଇସାରିଲା ପରେ ତାପରେ ଭୁଇଁ ଚଣା ମାନେ ପିନଟ୍, ତାପରେ ଆମର ନଡ଼ିଆ, ଦେନ୍ ଆମର ରସୁଣ ଏସବୁ। ତାପରେ ଫ୍ରାଏ ସାରିଲା ପରେ ଟମାଟୋ ଟିକେ ପକାଇଲା ପରେ ଲୁଣ ପକାଇକିନା ପାଣି ଟିକେ ଦେଇକି ଭଲ ଏବେ ଟିକେ 5 ମିନିଟ୍ ବଏଲ୍ ଆସିବାକୁ ଦେବା। ତାପରେ ଥଣ୍ଡା କରିବା ପାଇଁ ମୁଁ ଦେଖନ୍ତୁ ମସଲାଟା ଭଲ ଭାବେ ଥଣ୍ଡା ହେବ କହିକି ରଖିଦେଇଛି। ତ ତାପରେ ଆମେ ମସଲାଟାକୁ ବାଟିବା ଟିକେ ଥଣ୍ଡା ହେଇସାରିଲା ପରେ। କିନ୍ତୁ ଏବେ ଦେଖନ୍ତୁ, ଆମର ବିରି ବଟାଟା ମୁଁ ଫ୍ରିଜ୍ରୁ ବାହାର କଲି। ଆଉ କାଙ୍କଡ଼ ଭଜା ଖରାବେଳ ପାଇଁ ବନେଇବି କହିକି ମଧ୍ୟ ବାହାର କରିଛି, କାହିଁକିନା କାଙ୍କଡ଼ଟା ପାଚିବାକୁ ଆସିଲାଣି। ଆଉ ପରିବା ଏତେ ରେଟ୍ରେ ଥୋଡ଼ି ନା ଆମେ ଫୋପାଡ଼ି ପାରିବା। ତ ଯେଉଁଟା ଯେଉଁଟା ବେଶୀ ଇଏ ହେଇଯାଇଛି, ତ ସେଇଟାକୁ ଫୋପାଡ଼ି ଦେବି, ଆଉ ଯେଉଁଟା ଭଲ ଥିବ ସବୁ ଯାକ କରିବି। ତ ଏଇଠି ଦେଖନ୍ତୁ, ଆମର ଉତ୍ତପମ ହେଇଗଲା ରେଡ଼ି। ଦେଖନ୍ତୁ, ଆମର ବିରି ବେଟରରେ ଆମର ମୁଁ ଗାଜର ଆଉ ପିଆଜ, କଞ୍ଚା ଲଙ୍କା ପକାଇଦେଲି, ବାସ୍ ଦାବିଦେଲି। ତେଲ ଟିକେ ପକାଇଦେଲା ପରେ ଆମର ଉତ୍ତପମ ହେଇଯାଇଥିଲା। ଏଇଠି ଆମର ଚଟଣି ପାଇଁ ଦେଖନ୍ତୁ, ଆମର ସବୁ ଯାହା ସବୁ ନେଇଥିଲି ଇନଗ୍ରିଡ଼ିଏଣ୍ଟ ସବୁ ଥଣ୍ଡା ହେଇଯାଇଥିଲା ମସଲାଟା, ତ ତାକୁ ଏବେ ଆମର ମିକ୍ସଚରରେ ଦେଖନ୍ତୁ ବ୍ଲେଣ୍ଡ କରିନେଲି। ତ ଗୋଟେ ଗିନାକୁ ମଧ୍ୟ ସୁଇଚ୍ କରିଦେଲିଣି। ଏବେ ତଡ଼କା ଲଗେଇବା। ତଡ଼କାରେ ବେଶୀ ନୁହଁ, ବେଶୀ କିଛି ନୁହଁ, ବାସ୍ ତେଲରେ ଆମର ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ହିଁ ତଡ଼କା ଲଗେଇଦେବା। ଆଉ ଚଟଣିଟା କ'ଣ ଲାଗୁଥିଲା ମୋ ସାଙ୍ଗମାନେ, ମାନେ କେରକେରା କହିବି, ମାନେ ପୁରା କେରକେରା ବା। ତ ଆପଣମାନେ ନିହାତି ଭାବରେ ଥରେ ଇଜି ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଏଇ ଚଟଣିଟା। ଇଡ଼ଲି, ଚକୁଳି ଯାହା ସହିତ ବି ଆପଣମାନେ ଖାଇପାରିବେ, ମାନେ ଇଡ଼ଲି, ଚକୁଳି, ସାଉଥ୍ ଇଣ୍ଡିଆନ୍ ଡିଶ୍ ସହିତ, ଦେନ୍ ଆପଣ ରୁଟି ସହିତ ମଧ୍ୟ ଖାଇପାରିବେ, ଭଲ ଲାଗିବ। ତ ଏଇ ଚଟଣିଟା ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ। ଉତ୍ତପମ ସହିତ ଏଇ ଚଟଣି ବନେଇଥିଲି। ତ ଅଭିଙ୍କୁ ଖାଇବାକୁ ଦେବି ନେଇକି, ତାଙ୍କେ ଜଗିଛନ୍ତି। ତ କହୁଥିଲେ କି ମୁଁ ମାଗିଲି 10ଟାରେ, ମୋତେ ଆଣିକି ଦେଉଛ 10:30ରେ, ଏମିତି କହିକି କହୁଥିଲେ। ତ ଚାଲନ୍ତୁ ତାଙ୍କୁ ଖାଇବାକୁ ଦେଇଦେବା, ତାପରେ ଯାଇକି ଆସିକି କଥା ହେବା। କଲା ପିନ୍ଧିଦେଲା ମାଙ୍କ ଉପରେ। ସେଇଟା ପିନ୍ଧିଛି କି? କାଇଁ ମ? ଭଲ ଅଛି। ତ ଅଭି ଖାଇଗଲା ପରେ ମୋର କାମ ସରିନଥିଲା, ରୋଷେଇ କାମ ଥିଲା। ପୁଣି ଲଞ୍ଚ ବନେଇଲି, ଯେମିତି ଗୁରୁବାର ଚାଉଳ ବନେଇଥିଲି, ଦେନ୍ ତା ସହିତ ଆମ୍ବୁଲ ଚାରୁ ବନେଇଥିଲି ବିନା ପିଆଜ ରସୁଣର, ଆମର କାଙ୍କଡ଼ ଭଜା ବନେଇଥିଲି। ତାପରେ ମାଆଙ୍କ ପାଇଁ ରୁଟି ବନିଥିଲା, ମା ପୂଜା ସାରିଲା ପରେ ଖାଇଥିଲେ। ତାପରେ ସାୟୁକୁ ଚକୁଳି ଆଉ କ୍ଷୀର ଖୁଆଇ ଦେଇଥିଲି। ତ ଏଇଠି ମୋର ସବୁ ୱାସିଂରେ କପଡ଼ା ଗୁଡ଼ା ସବୁ ପକେଇଦେବି, ଆଉ ଗୋଟେ କାମ ସରିବ।
ଡ୍ରେସ୍ କାଢ଼ିଦେଲୁ କି ଆଉଥରେ? ହଁ, କେତେଟା ଡ୍ରେସ୍ ଚେଞ୍ଜ କରେ ସାୟୁ। ତ ସାଙ୍ଗମାନେ, ରୋଷେଇବାସ ସରିଲା। ମୋତେ ଆଜି କାହିଁକି କେଜାଣି ବାନ୍ତି ବାନ୍ତି ଲାଗିକି ପୁରା ମୁଣ୍ଡଟା ଝାଙ୍କୁଛି ଖାଲି ହେଲା। ହଁ କି ଖାଲି ବାନ୍ତି ବାନ୍ତି ଲାଗୁଛି ଆଉ ମୁଣ୍ଡଟା ବୁଲଉଛି। କୋଉଟା କରିବାକୁ ଇଚ୍ଛା ହଉନି, ଆଉ ଖୋଇବାକୁ ଇଚ୍ଛା ହଉନି, ଆଉ ନ କହିଲେ ନ ଚଳେ।
ସକାଳରୁ ଏବେ ଯାଏଁ ଏ ଛୁଆ ମୋର କେତେଟା ଡ୍ରେସ୍ ଚେଞ୍ଜ କଲାଣି କହିଲେ, ସାୟୁ 3ଟା ଡ୍ରେସ୍ ଚେଞ୍ଜ କରିସାରିଲାଣି। ଯାଉଛି ବାଥରୁମ୍, ଯାଉଛି ପାଣି ପକାଇ ଦେଉଛି, ନଚେତ ୱାସିଂ ମାନେ ଆମର ଚେୟାର ପକାଇକିରି କେଣ୍ଟରୁ ପାଣି ପିଇ ଦେଉଛି, ତାହିଁରୁ ପାଣି ଢାଳି ଦେଉଛି। ଏମିତି କରିକି 3ଟା ଡ୍ରେସ୍ ଚେଞ୍ଜ କରିସାରିଲାଣି। ଏବେ ନୁଙ୍ଗୁ ପୁଙ୍ଗୁ ହେଇକି ବସିଥିଲା। ତ ଦୁଷ୍ଟୁକୁ ମୁଁ ଆଜି ଯେହେତୁ ଛୁଟି ଅଛି, ତ ତାକୁ ପଢ଼ିବାକୁ ଦେଇଥିଲି, ତ ଇଂଲିଶ ସେ ପଢ଼ିଥିଲା। ତ ତାକୁ ସବୁ କୋଶ୍ଚିନ୍ ଗୁଡ଼ା ମୁଁ ଦିଏ, ସେ ନିଜେ ଆନ୍ସର୍ ଲେଖେ। ତାପରେ ଏଠି ତାକୁ ଖୁଆଇ ଦେଉଛି। ଆଜି ଗୁରୁବାର ଚାଉଳ ଅଛି ନା, ତ ମହାରାଣୀର ବହୁତ ନଖରା। ତାକୁ ଖୁଆଇଲି। ତାପରେ ଖୁଆଇଲା ପରେ ନିଜେ ଖାଇଲି। ନିଜେ ଖାଇଲା ପରେ ଯାଇକି ସାଇକୁ ଖୁଆଇଲି, କାହିଁକିନା ମୋତେ ବହୁତ ଜୋରେ ପ୍ରବଳ ଭୋକ ହୋଇଯାଇଥିଲା। ମୁଁ ଗୋଟେ ହିଁ ଚକୁଳି ଖାଇଥିଲି ସକାଳେ, ସେଥିଲାଗି। ତାପରେ ଏଇଠି ଦେଖନ୍ତୁ, ସନ୍ଧ୍ୟାର ସମୟ ହୋଇଯାଇଥିଲା, ତ ଶାଶୁ ବୋହୂ ଦୁଇ ଜଣଙ୍କ ପାଇଁ ଏବେ ଚା ବନାଉଛି। ଆଉ ଚା ବନେଇଲି ମାନେ କ'ଣ କହିଲେ ନା, ମୋତେ ଖାଲି ଅମୁଲରେ ଭଲ ଲାଗେ ନା ଖାଲି କ୍ଷୀରରେ ଭଲ ଲାଗେ, ଦୁଇଟି ଯାକ ମିକ୍ସ କରିକି ବନାଏ। ତ ଏଇଠି ମାଆଙ୍କ ପାଇଁ ବିନା ଚିନିର ଚା ବାହାର କରିସାରିଲି। ତାପରେ ମୁଁ ଏବେ ମୋ ପାଇଁ ଚିନି ପକାଇବି। ଅମୁଲ ବନେଇକି ଦିଏ, ମାନେ କ୍ଷୀର ଆଉ ଅମୁଲ ଦୁଇଟା ଯାକ ଥାଏ ମାଆଙ୍କର ଇଏରେ। ତ ମାଆଙ୍କୁ ଚାଲନ୍ତୁ ଚା ଦେଇଦେବି। ସେ ବାହାରେ ଯାଇକି ବସିଥିଲେ, ସାଇ ଏପଟେ ବୁଲିବାକୁ ଯାଇଛି ଆଉ ଦୁଷ୍ଟୁ ଖେଳିବାକୁ ଯାଇଛି, କାହିଁକିନା ଏବେ ସନ୍ଧ୍ୟାର ସମୟ, ତ ଦୁଇ ଜଣ ଯାକ ଯାଇଛନ୍ତି ବାହାରକୁ। ଆଉ ଏଇଠି ମୁଁ ଏବେ ସନ୍ଧ୍ୟା ଟାଇମ୍ରେ ଚା ପିଉ ପିଉ ମୋ କୁକୁରଟାର ନୁଙ୍ଗୁରଟାର କଲ୍ ଆସିଗଲା, ଆଉ ମୋ କ୍ୟୁଟି ପାଇର। ତ ତା ସହିତ ଟିକେ ଭିଡ଼ିଓ କଲ୍ରେ କଥା ହେଇଥିଲି। ମାନେ ନୁଙ୍ଗୁରଟାକୁ ଦେଖିଥିବେ, ତାକୁ ଏବେ ଦେଖୁ ଦେଖୁ ମୋ ଧନୁ କୁଆଡ଼େ 6 ମାସ ହେଇଯିବ। ଏବେ ଦେଖୁ ଦେଖୁ ତ ହେବନି, କେତେ ପରେଶାନ ହେଲା ପରେ ଯାଇକି ଗୋଟେ ପିଲା ବଡ଼ ହୁଏ। ତଥାପି ମୁଁ ମୋ ନୁଙ୍ଗୁରି ସହିତ ମୁଁ ଦେଖେଇଦେଲି ଭିଡ଼ିଓ କଲ୍ରେ ଆପଣମାନଙ୍କୁ। ଆଉ ସୋନାଲି ବିଷୟରେ ବି ପଚାରୁଛନ୍ତି, ତ ନେକ୍ସଟ ଭିଡ଼ିଓରେ ସୋନାଲିକି ମଧ୍ୟ ଟିକେ ଦେଖେଇଦେବି।
7:50 ଏମିତି। ଏଇ କବାଟ ଦେ ବାବା। ତ ଦୁଷ୍ଟୁ ସେପଟେ ପାଠ ପଢ଼ିବାକୁ ବସିଛି। ଆକ୍ଚୁଆଲି କ'ଣ କହୁଥିଲି, ଏବେ ଜ୍ୟୋତି ଆସିଥିଲେ ଡାକିବା ପାଇଁ, କାହିଁକିନା ତାଙ୍କ ପିଲାର ଟିଙ୍ଗିଟାର ତାଙ୍କ, ହଁ, ବାଡ଼େ ବାଡ଼େ ଦେ, କବାଟ ବାଡ଼େ ଦେ। ତାଙ୍କ ଦିଅରଙ୍କ ଝିଅର ବର୍ଥଡେ ଆଜି, ତ ତାଙ୍କେ ଡାକିବାକୁ ଆସିଥିଲେ ଆସ କହିକି। ତ ଦୁଷ୍ଟୁ ସେପଟେ ପାଠ ପଢ଼ୁଛି ତାର କମ୍ପ୍ୟୁଟର, ଆଉ ସାୟୁ ଯେ ତା ପାପାର ବୁଟ୍ ଧରିକି ଖେଳୁଛି। ତ ମୋର ମନେ ପଡ଼ିଲା ଆପଣମାନଙ୍କ ସହିତ, ଆପଣମାନଙ୍କର କମେଣ୍ଟ ଆସିଥିଲା ଲାଷ୍ଟ ଭିଡ଼ିଓ ସଡ଼ାରେ କି ଜଣେ କିଏ ପଚାରିଥିଲେ କି ସେଇଟା ଯେଉଁ ଆମର ନୂଆ ଘର ଦେଖେଇଥିଲି, ସେ ନୂଆ ଘର ଆମର, ଆମେ ସେ ନୂଆ ଘରକୁ ସିଫ୍ଟ କରିଦେବୁ କି, ଏମିତି କୋଶ୍ଚିନ୍ ଆସିଥିଲା। ନୂଆ ଘରକୁ ସିଫ୍ଟ କରିଦେବ କି, ଏ ଘର ଛାଡ଼ିକି ସେ ଘରକୁ ପଳେଇବ କି, ଦେନ୍ ସେ ଘର କେତେ ହାତର, ଏମିତି ସବୁ ଆସିଥିଲା। ଆଉ କେତେ ଟଙ୍କା ପଡ଼ିଲା ତିଆରି କରିବା ପାଇଁ, ଏମିତି ସବୁ ଆସିଥିଲା କିଛି କମେଣ୍ଟ। ତ ମୁଁ ଭାବିଲି ଚାଲ ଏଥିରେ ଦେବା, ଆନ୍ସର୍ କରିବା। ତ ସାଙ୍ଗମାନେ, ସେଇଠି ମୁଁ ଆପଣମାନଙ୍କୁ ଯଦି କହିବି, ସେ ଘରଟା ମୁଁ ଆପଣମାନଙ୍କୁ କହିଛି, ହଁ ଆମର, କିନ୍ତୁ ସେଇଟା ଆମ ଦେଢ଼ଶୁର ଘର, ମାନେ ଅବିଙ୍କର ବଡ଼ ଭାଇର ଘର। ଆଉ ସେଇଟା ଆମର, ସେଠି ଆମର ବି ଜାଗା ଅଛି, ଆମ ମାଆଙ୍କର ଜାଗା, ଯେହେତୁ ମୋ ଶାଶୁଙ୍କ ଜାଗା, ତ ସେଇଠି ତିନି ଜଣ ଜାଗାର ଜାଗା ଅଛି। ତ ସେଇଠି ତାଙ୍କ ଭାଗରେ ତାଙ୍କେ ଘର କଲେ। ଆଉ ସେଇଟା କେତେ ହାତର ଜାଗା, ତ 8 ହାତ ଚାଖେଣ୍ଡେ ସେ ଜାଗାଟା, ତ ଯେଉଁଥିରେ କି ଘର ବନିଛି। ଆଉ କେତେ ଟଙ୍କା ପଡ଼ିଲା ସେଇଟା ମୁଁ କେମିତି କହିପାରିବି କୁହନ୍ତୁ? ମୁଁ କ'ଣ, ମୁଁ ବନେଇଥିଲେ ବି ଆମେ କହିପାରିବୁନି ଯେ କେତେ ଟଙ୍କା ପାଖାପାଖି ଖର୍ଚ୍ଚ ହେଇଛି। ପାଖାପାଖି 20-25 ଲକ୍ଷ ଟଙ୍କା ଏମିତି ଏବେକୁ ସରିଲାଣି ପାଖାପାଖି ଏତିକି। ଯେଉଁ ତିନି ବିଲ୍ଡିଂ ହେଇଛି, ତ ତିନି ବିଲ୍ଡିଂ ଯାହା ହେଇଯାଇଛି, ଖାଲି ଗ୍ରାଉଣ୍ଡ ଫ୍ଲୋରଟା ଫିନିସିଂ ହେଇଛି, ଆଉ ଫାର୍ଷ୍ଟ ଫ୍ଲୋରଟା ଇନକମ୍ପ୍ଲିଟ୍ ଅଛି, ଯେମିତି ଦେଖିଲେ ପରିବା ଫରିବା କାଟିଲା ବେଳୁ। ଆଉ ଥାର୍ଡ଼ ଫ୍ଲୋରଟା ଅଳ୍ପ। ଏ ବୁଟ୍ ଯା ବାହାର ପକା, ତଳେ ପକା, ତଳେ ରଖେ। ତ ଏମିତି ଏବେ ଫିଲହାଲ ପାଇଁ 20-25 ଏମିତି ପରେ ସରିଲାଣି। ଆହୁରି ଖର୍ଚ୍ଚ ହେବ କେତେ ଯେତେବେଳେ ଫାର୍ଷ୍ଟ ଫ୍ଲୋରଟା ବନିବ। ତ ଏମିତି ରହିଲା କଥା। ଆଉ ସେଇଠିକି ଆମେ ସିଫ୍ଟ କରିବୁ କି ନାଇଁ? ଆମେ ସେଇଠିକୁ ସିଫ୍ଟ କରୁନୁ। ସେଇଠିକି ଆମର ଏଇଠି ହିଁ ଆମେ ଅଛୁ ଫିଲହାଲ ପାଇଁ। ଆଉ ବାକି ଭଗବାନଙ୍କର କିସ୍ମତ ଯଦି, ମାନେ ଭଗବାନଙ୍କର ଯଦି ଥିବ ଇଚ୍ଛା, ଆଉ କିଛି ସମୟର ଇଚ୍ଛା ନା, ସବୁ ସମୟ ସହିତ ସବୁ ପରିବର୍ତ୍ତନ ହେବାକୁ ପଡ଼େ। ଯଦି ଠାକୁରଙ୍କର କିଛି ଆଉ ଅଧିକ କିଛି କରିବା ପାଇଁ ଇଚ୍ଛା ଥିବ କି ଥିବ, ଏବେ ଫିଲହାଲ ପାଇଁ ଆମେ ବି ଜାଣି, ମୁଁ ବି ଜାଣିନି। ଯଦି ଥିବ ତ ଫ୍ୟୁଚରରେ, ଇନ୍ ଫ୍ୟୁଚର୍ ଜାଣିନୁ କେଉଁଠି ସିଫ୍ଟ କରିବୁ ନ କରିବୁ। କିନ୍ତୁ ଫିଲହାଲ ପାଇଁ ଆମର ଏ ଘରେ ହିଁ ଆମେ ଅଛୁ, କେଉଁଠି ସିଫ୍ଟ କରିବାର ନାହିଁ। ଆଉ ଏ ବିଷୟରେ ହେଲା କଥା। ଆପଣମାନଙ୍କର ସବୁ ଆଶା କରୁଛି କି ସବୁ କମେଣ୍ଟର ଆନ୍ସର୍ ମିଳିଯାଇଥିବ, କେତେ ଟଙ୍କା ଖର୍ଚ୍ଚ ହେଲା ଆଉ କେତେ ହାତର ଘର। ଯେମିତିକି 8 ହାତ ଚାଖେଣ୍ଡେ ଓସାର ଆଉ ଲମ୍ବାଟା ସେଇ ପାଖାପାଖି 60 ଫୁଟ ଯେମିତି ଲମ୍ବା, ମାନେ ଲମ୍ବାଟା, ଆଉ ଓସାରଟା ଆମର 8 ହାତ ଚାଖେଣ୍ଡେ। ଆଉ ସେଇଟା ସ୍କୋୟାର ଫିଟ୍ ହିସାବରେ ମୁଁ କହିପାରିବିନି, ସେ ସ୍କୋୟାର ଫିଟ୍ ହିସାବରେ 60 ଫିଟ୍ ଲମ୍ବାଟା, ଲେନ୍ଥଟା, ଆଉ ୱିଡ୍ଥଟା 8 ହାତ ଚାଖେଣ୍ଡର କେତେ ହେଇଥିବ ମୁଁ ବାକି ଜାଣିନି। ଆପଣମାନେ ଜାଣିଥିବେ ଯଦି ଅନୁମାନ କରିଦିଅନ୍ତୁ। ତ 15 ହାତ, 15 ଫିଟ୍ କହିଲେ 10 ହାତ, ତାହେଲେ ପାଖାପାଖି ହେଇଥିବ ବୋଧେ 12 ଫିଟ୍ ହେଇଥିବ ବୋଧେ, ଆଉ ଭାବୁଛି ଆଉ 12 ଫିଟ୍ କି 11 ଫିଟ୍ ପରେ ହେଇଥିବ ୱିଡ୍ଥଟା, ମାନେ ଓସାରଟା। ତ ଏମିତି ରହିଲା କଥା। ତ ଚାଲନ୍ତୁ, ରେଡ଼ି ଫେଡ଼ି ହେଇକି ଯିବୁ ବାହାରିକି। ଆସିଲା ପରେ ଆହୁରି ରୋଷେଇ କରିବାର ଅଛି, ଯେମିତିକି ରୁଟି ବନିବ ଆଉ ଭଜା ଅଛି, ଆଉ କ'ଣ ଟିକେ ଭଜା ହେବ, ନହେଲେ ଚଟଣି ଅଛି। ତ ଏମିତି କରିକି ଆଡ଼ଜଷ୍ଟ ହେବ। ଆଉ ଗୁରୁବାର ଚାଉଳ ଭାତ ଅଛି, ସାଇ ପାଇଁ ହେଇଯିବ। ରୁଟି ଖାଇଲା ବେଳକୁ ନଖରା ଦେଖିବ, କିନ୍ତୁ ଭାତ ଖାଇଦେବ, ଯେହେତୁ ନରମ ନରମ ହେଇଯାଇଛି। ଗୁରୁବାର ଚାଉଳ କହିଲେ ନୂଆ ଚାଉଳ ଗୁଡ଼ା, ତ ସେଥିଲାଗି ନରମ ହେଇଯାଇଛି। ତ ଏମିତି ଭାବରେ ରହିଲା ସବୁ କଥା। ମୁଁ ଭାବିଲି ଚାଲ ଭିଡ଼ିଓ ଶେଷରେ ଆଜି ଆପଣମାନଙ୍କ ସହିତ କଥା ହେଇକି ଏସବୁ କରିଦେବା ଶେଷ।
ତ ଏବେ ଯିବି, ମୋର କାମ ଟିକେ ଅଛି, ତ କାମ କରିବି, ତାପରେ ଯାଇକି ତାଙ୍କ ଘରୁ ଆଉଥରେ ଯିବାର ଅଛି। ଅଟା ଚକୁଡ଼ି ଦେବି, ତାପରେ ଯିବି। ଆଉ ଚାଲନ୍ତୁ, ଗଲେ ମୁଁ ଟିକେ ଭିଡ଼ିଓ ମଧ୍ୟ କରିଦେବି, ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ।
ତ ଆପଣମାନଙ୍କ ସହିତ କଥା ହେଲା ପରେ ପରେ ହିଁ ଭିଡ଼ିଓ କଲ୍ ଆସିଯାଇଥିଲା ଜ୍ୟୋତିଙ୍କର, ଆସ କହିକି। ତ ସାଙ୍ଗେ ସାଙ୍ଗେ ପୁଣି ଦୁଷ୍ଟୁ ପାଠ ପଢ଼ୁଥିଲା, ତାକୁ ଡ୍ରେସ୍ ଚେଞ୍ଜ କରିକି ତାକୁ ରେଡ଼ି କରିଦେଲି, ବାସ୍ ମୁଣ୍ଡ କୁଣ୍ଡେଇ ଦେଇଥିଲି। ତାପରେ ଏଇଠି ସାୟକୁ ମଧ୍ୟ ଡ୍ରେସ୍ ଚେଞ୍ଜ କରିକି ଆସିଯାଇଥିଲୁ। ତ ଚାଲନ୍ତୁ, ଏବେ ବର୍ଥଡ଼େ ଆଟେଣ୍ଡ କରିବା। ବର୍ଥଡ଼େ ଗର୍ଲକୁ ଆପଣମାନେ ବହୁତ ସାରା ଭଲ ପାଇବା ଆଉ ୱିଶେସ୍ ଜଣାଇ ଦିଅନ୍ତୁ, ଯେମିତି ସେ ତା'ର ବାପା ମାଆଙ୍କ ନାଁ ରଖିକି ଭଲ ମଣିଷଟି ହଉ।
Happy birthday to you. ସେଥିପାଇଁ ଚିଡ଼ିଚିଡ଼ା ହେଇଗଲାଣି। ହଁ, ଗରମ ହେଉଛି। ବର୍ଷା ତ କମିଗଲେ 4-5 ଦିନ ସରି ଆଉ।
ତ ଆମ ଟିଙ୍ଗରି ବର୍ଥଡ଼େ ଗର୍ଲକୁ ବହୁତ ସାରା ଭଲ ପାଇବା ଦେବେ, କାହିଁକିନା ତାକୁ ଏବେ 2 ଇୟର୍ ହେଇଗଲା କମ୍ପ୍ଲିଟ୍। ତ ମୋ ସାୟୁଠୁ ଜଷ୍ଟ ସେ 1 ଇୟର୍ ଛୋଟ। ତ ମୋ ସାୟୁ ଦେଖନ୍ତୁ, କେକ୍ଟା ଉପରେ ନଜର ପକେଇଛି। କେକ୍ଟା ଉପରେ ନୁହଁ, ଖାଲି ଚେରିଟା ଉପରେ ନଜର ପକେଇଛି। ବାକି କେକ୍ ଫେକ୍ କିଛି ଖାଇବନି ସେ, ବହୁତ ନୌଟଙ୍କି ତାର। ତ ସେଇ ଟିଙ୍ଗରି ଆମର ବେବି ଗର୍ଲ ଡରି ଯାଇଥିଲା ନିଆଁକୁ, ତ ସେଥିଲାଗି ତା ଆଈ ଧରିଛନ୍ତି ତାକୁ। ତ ଏଇଠି ଆମେ କେକ୍ ଫେକ୍ ଖାଇଲା ପରେ ଘରକୁ ଆସିଯାଇଥିଲୁ, କାହିଁକିନା ରୋଷେଇବାସ କରିବାର ଥିଲା। ଜ୍ୟୋତି ସାଙ୍ଗରେ ଦେଇଥିଲେ, ପଲଉ ଟିକେ ଦେଇଥିଲେ ଆଉ ଦୁଷ୍ଟୁ ଖାଇବ କହିକି, ଆଉ ପନିର ଚିଲି ଦେଇଥିଲେ, ବନେଇଥିଲେ ତାଙ୍କେ। ତ ସେଥିଲାଗି ମୁଁ ନେଇକି ଆସିଥିଲି। ତାପରେ ଆସିଲା ପରେ ଘରେ ରୋଷେଇବାସ ହେଇଥିଲା, ଯେମିତି ରୁଟି ବନିଥିଲା, ଭଜା ଥିଲା ସକାଳର, ଚକୁଳି ଆଉ ଚଟଣି ଥିଲା। ତ ଦୁଷ୍ଟୁ ତ ସବୁ ଯାକ କମ୍ବିନେସନ୍ କରିକି ଖାଇଛି, ଆଉ ଅଭି ରୁଟି ଭଜା ଖାଉଛନ୍ତି। ମା ଯେ ପଲଉ ଆଉ ଚିଲି ଟିକେ ଖାଇଥିଲେ ଦେଇଥିବାର ଜ୍ୟୋତିର। ତ ଏମିତି ଭାବରେ ଆମର ଆଜିର ରୁଟିନ୍ ସରିଲା। ସକାଳ 7:30ରୁ ଆଜି ରାତି 11, ଆଜି ମାନେ 10ଟା ହେଇଗଲାଣି ଆଜି ରୋଷେଇବାସ ସରିଲା ବେଳେ, ଖାଇଲା ବେଳକୁ, କାହିଁକିନା ଅଭିଙ୍କର କିଏ ଜଣେ ଆସିଥିଲେ କ୍ଲାଏଣ୍ଟ କି କ'ଣ, ତାଙ୍କେ ଗଲାବେଳକୁ ଲେଟ୍ ହେଲା, ତ ଅଭି ମଧ୍ୟ ଲେଟ୍ରେ ଖାଇଲେ। ତ ଏମିତି ଭାବରେ ଆଜି 7:30ରୁ ରାତି 10 ଯାଏଁ ମୁଁ ଆଜିର ରୁଟିନ୍ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ କହିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ମୋଟିଭେଟ୍ କରିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।